ଜୟ ହିନ୍ଦ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଦେଖନ୍ତୁ ବନ୍ଧୁଗଣ, କ୍ୱେଶ୍ଚନ୍ ହିଁ କରିବା ଆମେ +3 ସେକେଣ୍ଡ ସେମିଷ୍ଟାରର। ଯଦି ଆପଣମାନେ ଓଡ଼ିଆ ଅନର୍ସ ରଖିଛନ୍ତି, BOD 3ର କ୍ୱେଶ୍ଚନ୍ କରିବା। ବ୍ଲକ୍ 1ର ୟୁନିଟ୍ 2ର ଆମେ ଦେଖନ୍ତୁ କିଛି କ୍ୱେଶ୍ଚନ୍ କରିବା। ଏହା ପୂର୍ବରୁ ଆମେ ବହୁତ ସାରା କ୍ୱେଶ୍ଚନ୍ କରିସାରିଛୁ। ଯଦି ଦେଖିନାହାନ୍ତି, ଭିଡ଼ିଓ ତଳ ଉପରେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପ୍ଲେଲିଷ୍ଟର ଲିଙ୍କ୍ ପାଇଯିବେ। ସେଥିରେ ଯାଇକି ଆପଣମାନେ ଦେଖନ୍ତୁ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇକି ରହିଛି। ତ ଯଦି ଦେଖିନାହାନ୍ତି, ଦେଖିଦେବେ। ଆମେ କ୍ୱେଶ୍ଚନ୍ ଗୁଡ଼ିକୁ କରିସାରିଛୁ। ଆଉ ଦେଖନ୍ତୁ ବନ୍ଧୁଗଣ, ଆଉ ଦେଖନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରିଦେବେ, ଯଦ୍ୱାରା କି ସମସ୍ତେ ଇଜିଲି ଜାଣିପାରିବେ। ଆଉ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1କୁ ଆମେ ଯିବା ବର୍ତ୍ତମାନ, ଡେରି ନ କରିକି ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖନ୍ତୁ। ଊନବିଂଶ ଶତାବ୍ଦୀ ସମୟରେ ଓଡ଼ିଶାକୁ ମିଶନାରୀମାନଙ୍କ ଆଗମନ। ମିଶନାରୀମାନେ ଓଡ଼ିଶାକୁ ଆସିଥିଲେ କେତେ ଶତାବ୍ଦୀରେ? ଊନବିଂଶ ଶତାବ୍ଦୀରେ। ଆଚ୍ଛା, ଠିକ୍ ଅଛି, ଊନବିଂଶ ଶତାବ୍ଦୀରେ ଆସିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କ'ଣ ପଚାରିଛି କ୍ୱେଶ୍ଚନ୍? ଡେସ୍ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଆଉ ପତ୍ରପତ୍ରିକା ପ୍ରକାଶନ ପରିଚାଳନା ଓଡ଼ିଶାର ଯୁବଗୋଷ୍ଠୀଙ୍କ ଚିନ୍ତା ଚେତନାକୁ ପ୍ରରୋଚିତ କରିଛି ବୋଲି ପଚାରିଛି। ତ କେଉଁ ଧର୍ମ ପ୍ରଚାର? ଖ୍ରୀଷ୍ଟ ଧର୍ମ ପ୍ରଚାର। ଆପଣମାନେ ଜାଣିଥିବେ, ଏଇ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ବି ହୋଇଥିଲା, ପତ୍ରପତ୍ରିକା ପ୍ରକାଶ ମଧ୍ୟ ହୋଇଥିଲା। ତ ଜାଣିଗଲେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ ଡେରି ନ କରିକି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ କାହାଙ୍କ ଉଦ୍ୟମରେ ସମ୍ବାଦପତ୍ର କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା, କାହାଙ୍କ ଉଦ୍ୟମରେ? ମନେ ରଖିବେ ବନ୍ଧୁଗଣ, ବହୁତ ହି ଇମ୍ପୋର୍ଟାଣ୍ଟ, ମିଶନାରୀମାନଙ୍କ ଉଦ୍ୟମରେ। ଏ ମିଶନାରୀମାନଙ୍କ ଉଦ୍ୟମରେ ବନ୍ଧୁଗଣ, ମୁଦ୍ରଣ ଯନ୍ତ୍ରର ସ୍ଥାପନ, ଜ୍ଞାନାରୁଣ ଯଦି ଆମେ ଦେଖିବା, ଦେଖନ୍ତୁ, ଜ୍ଞାନାରୁଣ ଆଉ ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ଦେଖନ୍ତୁ, ଅରୁଣୋଦୟ ସମ୍ବାଦପତ୍ର, ଏଇଟା କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ତ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ କେଉଁ କେଉଁ ସମ୍ବାଦପତ୍ର ଉଦ୍ଦିଷ୍ଟ ଥିଲା ଯଦି ଲେଖ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ ସମ୍ବାଦପତ୍ର, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସାଙ୍ଗମାନଙ୍କୁ ବି ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଜ୍ଞାନାରୁଣ, ଏଇ ଜ୍ଞାନାରୁଣ ପତ୍ରପତ୍ରିକା ବନ୍ଧୁଗଣ ଦେଖନ୍ତୁ, ଏହା କେବେ ପ୍ରକାଶିତ ହୋଇଥିଲା, ତାହେଲେ ଉତ୍ତର କ'ଣ କରିବେ? 1849 କରିବେ। କେତେ କରିବେ? 1849 କରିବେ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏଇ ଜ୍ଞାନାରୁଣ ଏଇ ପତ୍ରପତ୍ରିକାର ସମ୍ପାଦକ କିଏ, ତ ଆପଣମାନେ ଜାଣିଥିବେ ରେଭରେଣ୍ଡ ଚାର୍ଲସ ଲେସି। ଜାଣିଥିବେ ରେଭରେଣ୍ଡ ଚାର୍ଲସ ଲେସି ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଉ ଏଇଟା କେବେ ପ୍ରକାଶିତ ହୋଇଥିଲା? ଏଇଟା ଦେଖନ୍ତୁ, ମୁଦ୍ରଣ, ସରି, ଜ୍ଞାନାରୁଣ, ଏ ଜ୍ଞାନାରୁଣ କେବେ ପ୍ରକାଶିତ ହୋଇଥିଲା? ଦେଖନ୍ତୁ, 1849 ମସିହାରେ ପ୍ରକାଶିତ ହୋଇଥିଲା। କିନ୍ତୁ ଏଇ ସାର୍ ରେଭରେଣ୍ଡ ଚାର୍ଲସ ଲେସି, ରେଭରେଣ୍ଡ ଚାର୍ଲସ ଲେସି ବନ୍ଧୁଗଣ, ଯେତେବେଳେ ସେ ଅସୁସ୍ଥତା ଥିଲେ, ଅସୁସ୍ଥ ଥିଲା ଦେହ ତାଙ୍କର, ସେତେବେଳେ ସେ କେଉଁଠି ଯାଇଥିଲେ? 1951 ମସିହାରେ ସେ ଯାଇଥିଲେ ଇଂଲଣ୍ଡକୁ। ଇଂଲଣ୍ଡକୁ ଯେତେବେଳେ ଯାଇଥିଲେ ବନ୍ଧୁଗଣ, ଏଇ ଦେଖନ୍ତୁ, 1951 ମସିହାରେ ଏହି ପତ୍ରପତ୍ରିକାଟି ବନ୍ଦ ହେଇଯାଇଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଜ୍ଞାନାରୁଣ ପତ୍ରପତ୍ରିକା କେବେ ବନ୍ଦ ହେଇଥିଲା, ତ 1951 କରିବେ। କେବେ ପ୍ରକାଶିତ ହୋଇଥିଲା, ତ 1849 କରିବେ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତାପରେ ବନ୍ଧୁଗଣ, ପ୍ରବୋଧ ଚନ୍ଦ୍ରିକା। ଆପଣମାନେ ଜାଣିଥିବେ ପ୍ରବୋଧ ଚନ୍ଦ୍ରିକା। ଏ ପ୍ରବୋଧ ଚନ୍ଦ୍ରିକାର ସମ୍ପାଦକ କିଏ? ଦେଖନ୍ତୁ ବନ୍ଧୁଗଣ, ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ରର ନାଁ ହେଉଛି ୱିଲିୟମ ଚାର୍ଲସ ଲେସି। ୱିଲିୟମ ଚାର୍ଲସ ଲେସି। ଆପଣମାନେ ପେନ୍ ଆଉ ପେପରକୁ ୟୁଜ୍ କରିବେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ୱିଲିୟମ ଚାର୍ଲସ ଲେସି। ଆଉ ପ୍ରବୋଧ ଚନ୍ଦ୍ରିକା ଏଇ ପତ୍ରପତ୍ରିକା ବନ୍ଧୁଗଣ କେବେ ପ୍ରକାଶିତ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? 1951 ମସିହାରେ। କେବେ ପ୍ରକାଶିତ ହୋଇଥିଲା? 1951 ମସିହାରେ। ଦେଖନ୍ତୁ, ଜ୍ଞାନାରୁଣ ପତ୍ରପତ୍ରିକା 1849 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା ଆଉ 1951 ମସିହାରେ ବନ୍ଦ ହୋଇଯାଇଥିଲା। ଆଉ 1951 ମସିହାରେ ଦେଖନ୍ତୁ, ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ର, ଦେଖନ୍ତୁ ବନ୍ଧୁଗଣ, ଏ 1951 ମସିହାରେ ପ୍ରବୋଧ ଚନ୍ଦ୍ରିକା ପତ୍ରପତ୍ରିକାର ସମ୍ପାଦକ ଥିଲେ, କିଏ ଥିଲେ? ୱିଲିୟମ ଚାର୍ଲସ ଲେସି। ଆଉ ଦେଖନ୍ତୁ ବନ୍ଧୁଗଣ, ଏଇ ୱିଲିୟମ ଚାର୍ଲସ ଲେସି, ଦେଖନ୍ତୁ, ପ୍ରବୋଧ ଚନ୍ଦ୍ରିକା ଏ ପତ୍ରପତ୍ରିକାର ସମ୍ପାଦକ ହେଇଗଲେ। ଆଉ ଦେଖନ୍ତୁ ବନ୍ଧୁଗଣ, 3 ବର୍ଷ ପରେ ଏଇଟା ବନ୍ଦ ହେଇଯାଇଥିଲା ଏଇ ପ୍ରବୋଧ ଚନ୍ଦ୍ରିକା। କେବେ? 1858 ମସିହାରେ ଏଇଟା ବନ୍ଦ ହେଇଯାଇଥିଲା। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ।
ବନ୍ଧୁଗଣ, ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଠିରେ। ଏଥିରେ ଗୋଟେ ଜିନିଷ ମୁଁ ଭୁଲ କହିଲି, ତ ସେଇ ଜିନିଷଟି ମୁଁ କହିଦେଉଛି, ଯଦ୍ୱାରା କି ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଯେତେବେଳେ ୱିଲିୟମ୍ ଚାର୍ଲସ ଲେସି, ବନ୍ଧୁଗଣ, ଦେଖନ୍ତୁ, 1951 ମସିହାରେ ଏଇ ପ୍ରବୋଧ ଚନ୍ଦ୍ରିକା ପତ୍ରପତ୍ରିକାକୁ ସେ ପ୍ରକାଶିତ କରିନଥିଲେ। ତାହେଲେ କେବେ କରିଥିଲେ? 1956 କରିବେ। କେବେ କରିଥିଲେ? 1956 କରିବେ, ନହେଲେ ଭୁଲ ହେଇଯିବ। ଆଉ 1951 କେଉଁଥିପାଇଁ ମନେ ରଖିବେ? ମନେ ରଖିବେ ଆପଣମାନେ, ଏଇଟା ମନେ ରଖିବେ ଯେ ୱିଲିୟମ୍ ଚାର୍ଲସ ଲେସି 1951 ମସିହାରେ ସରକାରଙ୍କ ତରଫରୁ ସେ କ'ଣ ପ୍ରକାଶିତ କରିଥିଲେ? ଗେଜେଟ୍ ପ୍ରକାଶିତ କରିଥିଲେ ବା ଗଭର୍ଣ୍ଣମେଣ୍ଟ ଗେଜେଟ୍ ସମ୍ପାଦନର ସେ ଦାୟିତ୍ୱ ରୂପେ ସେ ନେଇଥିଲେ, ଦାୟିତ୍ୱ ନେଇଥିଲେ। ସେ ଗଭର୍ଣ୍ଣମେଣ୍ଟ ଗେଜେଟ୍ରେ ସେ ସମ୍ପାଦକର ଦାୟିତ୍ୱ ନେଇଥିଲେ, କହିପାରିବେ ଆପଣମାନେ। ଏଇ ଚାର୍ଲସ, ଦେଖନ୍ତୁ, ୱିଲିୟମ୍ ଚାର୍ଲସ ଲେସି, ସେ ରେଭରେଣ୍ଡ ଚାର୍ଲସ ଲେସିଙ୍କ ପୁତ୍ର ୱିଲିୟମ୍ ଚାର୍ଲସ ଲେସି। ଆଉ 1951 ମସିହାରେ ସେ ଗଭର୍ଣ୍ଣମେଣ୍ଟ ଗେଜେଟ୍ରେ ସମ୍ପାଦକ ରୂପେ ସେ ଦାୟିତ୍ୱ ନେଇଥିଲେ। ଆଉ ଦେଖନ୍ତୁ, 1956 ମସିହାରେ କ'ଣ ହେଇଗଲେ? ସେ ସମ୍ପାଦକ ହେଇଗଲେ। କ'ଣ ହେଇଗଲେ? ସମ୍ପାଦକ ହେଇଗଲେ। ଆଉ ଦେଖନ୍ତୁ, ଏହା କେବେ ବନ୍ଦ ହେଇଥିଲା? 1958 ମସିହାରେ ବନ୍ଦ ହେଇଯାଇଥିଲା। 3 ବର୍ଷ ପରେ ଏଇଟା ବନ୍ଦ ହେଇଯାଇଥିଲା। ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଅରୁଣୋଦୟ ସମ୍ବାଦପତ୍ର, ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଅରୁଣୋଦୟ ଏଇଟା କେବେ ପ୍ରକାଶିତ ହୋଇଥିଲା ବନ୍ଧୁଗଣ? ଏଇଟା ପ୍ରକାଶିତ ହୋଇଥିଲା, ଦେଖନ୍ତୁ, 1861 ମସିହାରେ। ମନେ ରଖିବେ। କେବେ ମନେ ରଖିବେ? 1861 ମସିହାରେ। ତ କାହାଙ୍କ ପୃଷ୍ଠପୋଷକତାରେ ହୋଇଥିଲା? ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। କ'ଣ ମନେ ରଖିବେ? ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ ଏଇଟା ପ୍ରକାଶିତ ହୋଇଥିଲା। ମନେ ରଖିବେ, ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟିର ପୃଷ୍ଠପୋଷକତାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତାପରେ ଦେଖନ୍ତୁ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଥମ ସାହିତ୍ୟ ପତ୍ରିକାର ମାନ୍ୟତା ପାଇଥିବା ଉତ୍କଳ ଦର୍ପଣର ସମ୍ପାଦକ କିଏ ଥିଲେ ବୋଲି ପଚାରିଛି। କିଏ ଥିଲେ? ତାହେଲେ ଉତ୍ତର କ'ଣ କରିବି? ଏହାର ଉତ୍ତର ହେଇଯିବ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଏହାର ଉତ୍ତର ହେଇଯିବ ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ ହେଇଯିବ। ତ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍କଳ ଦର୍ପଣର ସମ୍ପାଦକ ଥିଲେ ଓଡ଼ିଶାର, ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଥମ ସାହିତ୍ୟ ପତ୍ରିକାର ମାନ୍ୟତା ପାଇଥିବା ଉତ୍କଳ ଦର୍ପଣର ସମ୍ପାଦକ କିଏ ଥିଲେ? ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଦେନ୍ ଦେଖନ୍ତୁ ବନ୍ଧୁଗଣ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଉତ୍କଳ ମଧୁପ ଥିଲା ଡେସ୍ର ମୁଖପାତ୍ର। ତାହେଲେ ଉତ୍ତର କ'ଣ କରିବେ? ଉତ୍କଳ ମଧୁପ ଥିଲା ଉତ୍କଳ ସଭାର, ଦେଖନ୍ତୁ, ଉତ୍କଳ ସଭାର ମୁଖପାତ୍ର ହେଇଯିବ ଏହାର ସଠିକ୍ ଉତ୍ତର। ଉତ୍କଳ ମଧୁପ ଥିଲା ଉତ୍କଳ ସଭାର ମୁଖପାତ୍ର। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମ କରି ଉତ୍କଳ ମଧୁପ କାହାଙ୍କ କେଉଁ କାବ୍ୟର ପାଠ ଉଦ୍ଧାର କରି ତାର ସମାଲୋଚନା ପ୍ରକାଶ କରିଥିଲା? ତାହେଲେ ଉତ୍ତର କ'ଣ କରିବେ ବନ୍ଧୁଗଣ? ପ୍ରଥମ କରି ଦେଖନ୍ତୁ, ଉତ୍କଳ ମଧୁପ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପାଠ ଉଦ୍ଧାର କରି ତାର ସମାଲୋଚନା ପ୍ରକାଶ କରିଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ କରି ଉତ୍କଳ ମଧୁପ କାହାଙ୍କ କେଉଁ କାବ୍ୟର ପାଠ ଉଦ୍ଧାର କରି ତାର ସମାଲୋଚନା କରିଥିଲା? ତ ମନେ ରଖିବେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହାଙ୍କର? ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ କାବ୍ୟ ପାଠ ଉଦ୍ଧାର କରି ସେ ସମାଲୋଚନା ପ୍ରକାଶ କରିଥିଲା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? କେଉଁ ଦୁଇ ଜଣଙ୍କ ସମ୍ପାଦନାରେ ପ୍ରକାଶିତ ପ୍ରଦୀପ, ଦେଖନ୍ତୁ, ପ୍ରଦୀପ ପତ୍ରପତ୍ରିକା, ପ୍ରଦୀପ ପତ୍ରପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1884, ସରି, 85 ମସିହାରେ। ମନେ ରଖିବେ, ଏଇଟା ମାସିକ ସାହିତ୍ୟ ପତ୍ରିକା ଭାବେ ପ୍ରକାଶିତ ହୋଇଥିଲା। ତ 1885 ମସିହାରେ ମାସିକ ସାହିତ୍ୟ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା ଏ ପ୍ରଦୀପ ପତ୍ରିକା। ତାହେଲେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ଦୁଇ ଜଣଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା? ତ ଏହାର ସମ୍ପାଦକ ଦୁଇ ଜଣ ଥିଲେ। ତାହେଲେ ଉତ୍ତର କ'ଣ କରିବେ? ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଆଉ ବୈକୁଣ୍ଠନାଥ ଦତ୍ତ ହେଇଯିବ ଏହାର ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର। ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଆଉ ବୈକୁଣ୍ଠନାଥ ଦତ୍ତ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ମନେ ରଖିବେ, ଦେଖନ୍ତୁ ବନ୍ଧୁଗଣ, ପ୍ରଦୀପ ପତ୍ରପତ୍ରିକା ଏଇଟା କେବେ ପ୍ରକାଶିତ ହୋଇଥିଲା? 1885 ମସିହାରେ। ଏଇଟା ଗୋଟେ ମାସିକ ସାହିତ୍ୟ ପତ୍ରିକା ଅଟେ ଆଉ ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ଏଇଟା ପ୍ରକାଶିତ ହୋଇଥିଲା। ଜଣେ ହେଉଛନ୍ତି ଶ୍ରୀ ଶରତ ଚନ୍ଦ୍ର ମୁଖୋପାଧ୍ୟାୟ ଆଉ ବୈକୁଣ୍ଠନାଥ ଦତ୍ତ। ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଦେଖନ୍ତୁ, ଭୂପତିନାଥ ବସୁଙ୍କ ଏବଂ ସାଧୁଚରଣ ରାୟଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶ ପାଇଲା? ତାହେଲେ ଉତ୍ତର କ'ଣ କରିବେ? ଭୂପତିନାଥ ବସୁ ଆଉ ସାଧୁଚରଣ ରାୟଙ୍କ ସମ୍ପାଦନାରେ କେଉଁ ସାହିତ୍ୟ ପତ୍ରିକା ପ୍ରକାଶ ପାଇଲା? ତ ମନେ ରଖିବେ, ନବସମ୍ବାଦ। ଏଇ ନବସମ୍ବାଦ ପତ୍ରିକା ବନ୍ଧୁଗଣ 1887 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। 1887 ମସିହାରେ ପ୍ରକାଶିତ ହୋଇଥିଲା ଏହି ନବସମ୍ବାଦ ପତ୍ରପତ୍ରିକା। ଭୂପତିନାଥ ବସୁ ଆଉ ସାଧୁଚରଣ ରାୟ, ଏ ଦୁଇ ଜଣଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଓଡ଼ିଆ ଆଉ ନବସମ୍ବାଦ, ଓଡ଼ିଆ ଆଉ ନବସମ୍ବାଦ ଏଇ ପତ୍ରପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1888 ମସିହାରେ। କେବେ? 1888 ମସିହାରେ। ତାହେଲେ ଏଇଟା ଗୋଟେ ସାପ୍ତାହିକ ସମ୍ବାଦପତ୍ର ଆଉ କାହାଙ୍କ ସମ୍ପାଦନାରେ ଏଇଟା ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। ତ ମନେ ରଖିବେ, ଓଡ଼ିଆ ଆଉ ନବସମ୍ବାଦ ଏଇଟା ମନେ ରଖିବେ ବନ୍ଧୁଗଣ, ଦ୍ୱାରକାନାଥ ଦାସ। ଆଉ ଦେଖନ୍ତୁ, ଦ୍ୱାରକାନାଥ ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା ଓଡ଼ିଆ ଆଉ ନବସମ୍ବାଦ 1888 ମସିହାରେ। ଏଇଟା ଗୋଟେ ସାମ୍ବାଦିକ, ଦେଖନ୍ତୁ, ସାପ୍ତାହିକ ସମ୍ବାଦପତ୍ର ଅଟେ। ତ ଏହାର ସମ୍ପାଦକ ହେଉଛନ୍ତି, ଓଡ଼ିଆ ଆଉ ନବସମ୍ବାଦ ଏଇ ପତ୍ରପତ୍ରିକାର ସମ୍ପାଦକ ହେଉଛନ୍ତି ଦ୍ୱାରକାନାଥ ଦାସ। ମନେ ରଖିବେ, ଦ୍ୱାରକାନାଥ ଦାସ ହେଉଛନ୍ତି ଏହାର ସମ୍ପାଦକ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସମ୍ବଲପୁରରୁ ହିନ୍ଦୀ ଭାଷା ବିଲୋପ ଆନ୍ଦୋଳନର ମୁଖପାତ୍ର ଥିବା ଡ୍ୟାସ୍ର ଆବିର୍ଭାବ ଓଡ଼ିଆ ପତ୍ରପତ୍ରିକା ଜଗତରେ ଗୋଟିଏ ଐତିହାସିକ ପଦଧ୍ୱନି ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁଗଣ, ସମ୍ବଲପୁରର କ'ଣ ହିତୈଷିଣୀ ପତ୍ରପତ୍ରିକା। କେବେ ପ୍ରକାଶିତ ହୋଇଥିଲା? 1889 ମସିହାରେ। କେବେ? 1889 ମସିହାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସମ୍ବଲପୁରର ହିତୈଷିଣୀ ଏହି ପତ୍ରପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1889 ମସିହାରେ। ତ ହିନ୍ଦୀ ଭାଷା ବିଲୋପ ଆନ୍ଦୋଳନର ମୁଖପାତ୍ର ଥିବାର ସମ୍ବଲପୁର ହିତୈଷିଣୀ ଗୋଟିଏ ଆବିର୍ଭାବ ଓଡ଼ିଆ ପତ୍ରପତ୍ରିକା ଜଗତର ଗୋଟିଏ ଐତିହାସିକ ପଦଧ୍ୱନି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ ପଚାରିଛି? 1889ରୁ ଦେଖନ୍ତୁ ବନ୍ଧୁଗଣ, 1923 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ପ୍ରକାଶିତ ସମ୍ବଲପୁର ହିତୈଷିଣୀ ସାପ୍ତାହିକ ପତ୍ରିକାଟିକୁ ବିଭିନ୍ନ ସମୟରେ ସମ୍ପାଦନ କରିଥିବା ସମ୍ପାଦକଙ୍କ ନାମ ଗୁଡ଼ିକ ଲେଖ। ତ ମନେ ରଖିବେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। 1889ରୁ 1923 ପର୍ଯ୍ୟନ୍ତ ପୁରା ଯେଉଁ ପ୍ରକାଶିତ ହୋଇଥିଲା ବନ୍ଧୁଗଣ ପତ୍ରପତ୍ରିକା ଗୁଡ଼ିକ, ସମ୍ବଲପୁର ହିତୈଷିଣୀ ସାପ୍ତାହିକ ପତ୍ରିକାକୁ ବିଭିନ୍ନ ସମୟରେ ସମ୍ପାଦକମାନେ ଦେଖନ୍ତୁ କରିଛନ୍ତି। ନୀଲମଣି କ'ଣ, କେଉଁମାନେ କରିଛନ୍ତି? ନୀଲମଣି, ବିଦ୍ୟାରତ୍ନ, ଦାମୋଦର ମିଶ୍ର, ବ୍ରଜବନ୍ଧୁ ମିଶ୍ର, ରତ୍ନାକର ଶର୍ମା ଆଉ ଦୀନବନ୍ଧୁ ଗଡ଼ନାୟକ। ମନେ ରଖିବେ, ନୀଲମଣି, ବିଦ୍ୟାରତ୍ନ, ଦାମୋଦର ମିଶ୍ର, ବ୍ରଜବନ୍ଧୁ ମିଶ୍ର, ରତ୍ନାକର ଶର୍ମା, ଦୀନବନ୍ଧୁ ଗଡ଼ନାୟକ। ଏମାନେ କ'ଣ କରିଛନ୍ତି? ଏମାନେ ସମ୍ପାଦନ କରିଛନ୍ତି। ମାନେ ଏମାନଙ୍କ ଦ୍ୱାରା ଏଇ ପତ୍ରପତ୍ରିକାଟି କ'ଣ ହୋଇଛି? ପ୍ରତିଷ୍ଠିତ ହୋଇଛି, ଏଇଟା ପ୍ରକାଶିତ ହୋଇଛି। ଆପଣମାନେ କହିପାରିବେ କେଉଁ ପତ୍ରପତ୍ରିକା? ସମ୍ବଲପୁର ହିତୈଷିଣୀ। ତାପରେ ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ କ୍ୱେଶ୍ଚନ୍ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଡ୍ୟାସ୍ରେ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଶିକ୍ଷା, ଅର୍ଥନୀତି, ରାଜନୀତି, ଭାଷା ସମସ୍ୟା ସମ୍ପର୍କରେ ବହୁ ରୁଚିପୂର୍ଣ୍ଣ ତତ୍ତ୍ୱ ଆଉ ତଥ୍ୟର ସମାହାର ହୋଇଛି। ତ ଉତ୍ତର କ'ଣ କରିବେ? ସମ୍ବଲପୁର ହିତୈଷିଣୀ। ଏଇ ସମ୍ବଲପୁର ହିତୈଷିଣୀ ପତ୍ରପତ୍ରିକାରେ ବନ୍ଧୁଗଣ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ଶିକ୍ଷା, ଅର୍ଥନୈତିକ, ରାଜନୈତିକ, ଭାଷା ସମସ୍ୟା ସମ୍ପର୍କରେ ବହୁ ରୁଚିପୂର୍ଣ୍ଣ ତତ୍ତ୍ୱ ଆଉ ତଥ୍ୟର ସମାହାର ସବୁ ମିଶିକି ହୋଇଛି। କେଉଁଥିରେ? ସମ୍ବଲପୁର ହିତୈଷିଣୀ ପତ୍ରପତ୍ରିକାରେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ସମ୍ବଲପୁର ହିତୈଷିଣୀ ପତ୍ରପତ୍ରିକାରେ ଛପାକାର ଏବଂ ପ୍ରେସର ନାମ ଲେଖା ନାହିଁ, କିନ୍ତୁ ସ୍ଥାନ ବାମଣ୍ଡା ହେଉଥିବାରୁ ସେଠାକାର ରାଜାଙ୍କ ଡେସ୍ ପ୍ରେସରୁ ବାହାରିବାର ଜଣାଯାଉଛି ବୋଲି ପଚାରିଛି। ତ ଏଇଟା ଜଗନ୍ନାଥ ବଲ୍ଲଭ କରିବେ। ଜଗନ୍ନାଥ ବଲ୍ଲଭ ପ୍ରେସରୁ ବାହାରିବାର ଜଣାଯାଉଛି।
ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଯେଉଁମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ କଲି ଭାଗବତ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। କେଉଁମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ କଲି ଭାଗବତ ପ୍ରକାଶିତ ହୋଇଥିଲା? ତ କେଉଁମାନଙ୍କ ସମାଜ, ଦେଖନ୍ତୁ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ସମାଜରେ ବ୍ରାହ୍ମଣମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଧାରାବାହିକ ଭାବରେ କଲି ଭାଗବତ ପ୍ରକାଶିତ ହୋଇଥିଲା। ତ ସମାଜରେ ବ୍ରାହ୍ମଣମାନଙ୍କର ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ କାର୍ଯ୍ୟକଳାପ କରୁଥିଲେ, ସେମାନଙ୍କ ସମ୍ପର୍କରେ ଏଇ କଲି ଭାଗବତ ଏଇଟା କ'ଣ ହେଇଛି? ପ୍ରକାଶିତ ହୋଇଛି ଏଇ ପତ୍ର ପତ୍ରିକାଟି। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଇନ୍ଦ୍ରଧନୁ ଏଇ ପତ୍ର ପତ୍ରିକାଟି କେବେ ପ୍ରକାଶିତ ହୋଇଥିଲା? ତ ଉତ୍ତର କ'ଣ କରିବେ? 1993, ସରି, 1893 ମସିହାରେ। କେବେ କରିବେ? 1893 କହିବେ। ଆଉ ଇନ୍ଦ୍ରଧନୁ ପତ୍ରପତ୍ରିକା 1893 ମସିହାରେ ତ କ'ଣ ହେଇଗଲା? ଏଇଟା ପ୍ରକାଶିତ ହେଇଗଲା। ତେବେ ବନ୍ଧୁଗଣ, ଡ୍ୟାସ୍ କମ୍ପାନୀ ଦ୍ୱାରା ପ୍ରକାଶିତ ହେଉଥିବାରୁ ଏହାର ସମ୍ପାଦକ ଡ୍ୟାସ୍ ବୋଲି କୁହାଯାଏ ବୋଲି ପଚାରିଛି କ୍ୱେଶ୍ଚନ୍। ତାହେଲେ ଉତ୍ତର କ'ଣ କରିବେ? ତ କଟକ ପ୍ରିଣ୍ଟିଂ ପ୍ରେସ୍ ବା କମ୍ପାନୀ, କଟକ ପ୍ରିଣ୍ଟିଂ ପ୍ରେସ୍ ବା କମ୍ପାନୀ ଦ୍ୱାରା ପ୍ରକାଶିତ ହୋଇଥିବାରୁ ଏହାର ସମ୍ପାଦକ ଗୌରୀଶଙ୍କର ରାୟ ବୋଲି କୁହାଯାଏ। ତ ଇନ୍ଦ୍ରଧନୁ ପତ୍ରପତ୍ରିକାର ଦେଖନ୍ତୁ, ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ କହିପାରିବେ। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ସାହିତ୍ୟ, ଦେଖନ୍ତୁ, ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟ ଏହି ପତ୍ରପତ୍ରିକା ବନ୍ଧୁଗଣ କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ। 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରପତ୍ରିକା ଏଇଟା ପ୍ରକାଶିତ ହୋଇଥିଲା। ଆଉ ଏଇ ଉତ୍କଳ ସାହିତ୍ୟ ହେଉଛି କଟକର ଡ୍ୟାସ୍ର ମୁଖପାତ୍ର। ତାହେଲେ ଉତ୍ତର କ'ଣ କରିବେ? କଟକର ଆଲୋଚନା ସଭାର ଏଇଟା ମୁଖପାତ୍ର। ଦେଖନ୍ତୁ ବନ୍ଧୁଗଣ, ଉତ୍କଳ ସାହିତ୍ୟ ଏଇ ପତ୍ରପତ୍ରିକା ହେଉଛି କଟକର, ଦେଖନ୍ତୁ, ଆଲୋଚନା ସଭାର ମୁଖପାତ୍ର। ଆଉ ଦେଖନ୍ତୁ, ଡ୍ୟାସ୍ଙ୍କ ଦ୍ୱାରା ସମ୍ପାଦିତ ଏଇଟା, ଏହାର ସମ୍ପାଦକ କିଏ ବୋଲି ପଚାରିଛି। ତ ଉତ୍ତର କ'ଣ ହେଇଯିବ? ବିଶ୍ୱନାଥ କର ହେଇଯିବ। ବିଶ୍ୱନାଥ କର ହେଇଯିବ ଏହାର ସଠିକ୍ ଉତ୍ତର। ଉତ୍କଳ ସାହିତ୍ୟ ଯେଉଁ ପତ୍ରପତ୍ରିକା ପ୍ରତିଷ୍ଠିତ ହୋଇଛି ବନ୍ଧୁଗଣ 1897 ମସିହାରେ, ଏହାର ସମ୍ପାଦକ କିଏ? ବିଶ୍ୱନାଥ କର ହେଇଯିବ ଏହାର ସଠିକ୍ ଉତ୍ତର। ଆଉ ଏଇଟା ଗୋଟିଏ ମାସିକ ସାହିତ୍ୟ ପତ୍ରପତ୍ରିକା ଅଟେ। ଊନବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟ ଭାଗରେ ପର୍ଯ୍ୟନ୍ତ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି। ଉତ୍କଳ ସାହିତ୍ୟ, ଉତ୍କଳ ସାହିତ୍ୟ ବନ୍ଧୁଗଣ, ଏଇ ଉତ୍କଳ ସାହିତ୍ୟ ଏଇ ପତ୍ରପତ୍ରିକା 1897 ମସିହାରେ ପ୍ରକାଶିତ ହୋଇଥିଲା। ତାହେଲେ କ୍ୱେଶ୍ଚନ୍ ଏଇଠି କ'ଣ ପଚାରିଛି ଦେଖନ୍ତୁ, ଡ୍ୟାସ୍ ଗୋଷ୍ଠୀର ଲେଖକମାନଙ୍କ ମିଳନର ଗୋଟିଏ ତୀର୍ଥକ୍ଷେତ୍ରରେ ରୂପାନ୍ତରିତ ହୋଇଛି ବୋଲି ପଚାରିଛି। ତ ଉତ୍ତର କ'ଣ ହେଇଯିବ? ବର୍ଷିୟାନ ଆଉ ତରୁଣ ଗୋଷ୍ଠୀର ଲୋକମାନଙ୍କ ମିଳନର ଗୋଟିଏ ତୀର୍ଥ କ୍ଷେତ୍ରରେ ରୂପାନ୍ତରିତ ହୋଇଛି। କ'ଣ, କେଉଁ ପତ୍ରପତ୍ରିକା? ଉତ୍କଳ ସାହିତ୍ୟ ପତ୍ରପତ୍ରିକା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ବର୍ଷିୟାନ ଆଉ ତରୁଣ ଗୋଷ୍ଠୀର ଲେଖକମାନଙ୍କ ମିଳନରେ ଗୋଟିଏ ତୀର୍ଥକ୍ଷେତ୍ର ରୂପାନ୍ତରିତ ହୋଇଛି, ତ କେଉଁ ପତ୍ରପତ୍ରିକାରେ ହୋଇଛି? ତାହେଲେ ଉତ୍ତର କ'ଣ କରିବେ? ଉତ୍କଳ ସାହିତ୍ୟ କରିବେ। ଏଇଟା କେବେ ପ୍ରକାଶିତ ହୋଇଥିଲା? 1897, 1897। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, କେଉଁ ପର୍ଯ୍ୟନ୍ତ ଦୀର୍ଘ କେତେ ବର୍ଷ ଭିତରେ ଓଡ଼ିଶାର, ଦେଖନ୍ତୁ, ପରିବର୍ତ୍ତିତ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଭିତ୍ତିଭୂମି ଉପରେ ଯେଉଁ ସାହିତ୍ୟର ସୌଧଟି ତିଆରି ହୋଇଛି, ତା ରୂପରେଖ ଏହି ପତ୍ରିକା ଭିତର ଦେଇ ଅନୁଭୂତ ହୁଏ? ତ ଆପଣମାନେ ଜାଣିଥିବେ, ସବୁଠାରୁ ଦୀର୍ଘ କୁଜିବର ପତ୍ରପତ୍ରିକା, ଯେଉଁଟାକି ବନ୍ଧୁଗଣ କ'ଣ ଏଇଟା ଓଡ଼ିଶାର ପ୍ରଥମ ହାତ ଲେଖା ପତ୍ରପତ୍ରିକାର ନାଁ କ'ଣ? ତାହେଲେ ଉତ୍ତର କ'ଣ କରିବେ? କୁଜିବର ପତ୍ରପତ୍ରିକା କରିବେ। କ'ଣ କରିବେ? କୁଜିବର ପତ୍ରପତ୍ରିକା କହିବେ। ଆଉ ଏଇ କୁଜିବର ପତ୍ରପତ୍ରିକା ବନ୍ଧୁଗଣ କେବେ ପ୍ରକାଶିତ ହୋଇଥିଲା? 1826 ମସିହାରେ କରିବେ। କେବେ? 1826 ମସିହାରେ। ଆଉ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କ'ଣ ପଚାରିଛି? ଏଇଟା କେତେ ବର୍ଷ ଭିତରେ ଓଡ଼ିଶାରେ ପରିବର୍ତ୍ତିତ ହୋଇଥିଲା, ଅର୍ଥନୈତିକ ବି, ତାପରେ ସାମାଜିକ ବି, ତାପରେ ସାଂସ୍କୃତିକ, ଏମିତିକା। ତ ଦେଖନ୍ତୁ, କୁଜିବର ଠାରୁ ଦେଖନ୍ତୁ କେତେ ପର୍ଯ୍ୟନ୍ତ ଦୀର୍ଘ କେତେ ବର୍ଷ ଭିତରେ। ତ ଦେଖନ୍ତୁ, କୁଜିବର ଠାରୁ ଉତ୍କଳ ସାହିତ୍ୟ ପତ୍ରପତ୍ରିକା ପର୍ଯ୍ୟନ୍ତ ବନ୍ଧୁଗଣ ଦେଖନ୍ତୁ 70 ବର୍ଷ। ଏଇ 70 ବର୍ଷ ଭିତରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏମିତିକା ଭିତ୍ତିଭୂମି ଉପରେ ଧୀରେ ଧୀରେ ପରିବର୍ତ୍ତିତ ହୋଇଛି, ବିଭିନ୍ନ ରୂପ ବିଭିନ୍ନ ତିଆରି ହୋଇଛି ଏଇ ପତ୍ରପତ୍ରିକା ଗୁଡ଼ିକ। କୁଜିବର ସବୁଠାରୁ ପ୍ରଥମ ଓଡ଼ିଶାର ପ୍ରଥମ ହାତଲେଖା ପତ୍ରପତ୍ରିକା ଠାରୁ ଆରମ୍ଭ ହୋଇଛି, ପୁରା ଲାଷ୍ଟ ହେଉଛି ଉତ୍କଳ ସାହିତ୍ୟ ପତ୍ରପତ୍ରିକା। କେବେ? ଦେଖନ୍ତୁ, ମନେ ରଖି, କୁଜିବର ପତ୍ରପତ୍ରିକା କେବେ? 1826। ଆଉ ଉତ୍କଳ ସାହିତ୍ୟ ପତ୍ରପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ। ତ ଦୀର୍ଘ 70 ବର୍ଷ। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ସୁନ୍ଦର। ତାପରେ ଦେଖନ୍ତୁ, ଗୋଟିଏ ଉପନିବେଶିକ ଶାସକର ପ୍ରଥମ କର୍ତ୍ତବ୍ୟ କ'ଣ? ଗୋଟିଏ ଉପନିବେଶକ ଶାସକର ପ୍ରଥମ କର୍ତ୍ତବ୍ୟ କ'ଣ? ତ ଦେଖନ୍ତୁ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର କ'ଣ? ଗୋଟିଏ ଉପନିବେଶିକ ଶାସକର ପ୍ରଥମ କର୍ତ୍ତବ୍ୟ ହେଲା ଉପବେଶିତ ରାଷ୍ଟ୍ରର ଅର୍ଥନୈତିକ ଆଉ ସାଂସ୍କୃତିକ ମେରୁଦଣ୍ଡକୁ ଭାଙ୍ଗିଦେଇ ଅଧୀନସ୍ଥ କରି ରଖିବା ଏବଂ ପରବର୍ତ୍ତୀ ସମୟରେ ନିଜ ସଂସ୍କୃତି, ଶିକ୍ଷା ବ୍ୟବସ୍ଥାକୁ ବଳପ୍ରୟୋଗ ପୂର୍ବକ ଶାସିତ ଉପରେ ଲଦିଦେବା ହେଉଛି ଏଇ ଗୋଟିଏ ଉପନିବେଶ ଶାସକର ପ୍ରଥମ କର୍ତ୍ତବ୍ୟ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଖ୍ରୀଷ୍ଟ ଧର୍ମ ପ୍ରଚାର କେଉଁ ତିନୋଟି ଘଟଣା ମୂଳରେ ଲୁଚିକି ରହିଥିଲା? ତାହେଲେ ଉତ୍ତର କ'ଣ କରିବେ? ମିଶନାରୀମାନଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ ବା ପ୍ରିଣ୍ଟିଂ କଲର ସ୍ଥାପନ, ଯେଉଁଟାକି 1837 ମସିହାରେ ହୋଇଥିଲା ମିଶନାରୀମାନଙ୍କ ଦ୍ୱାରା। ଏଟାକୁ କ'ଣ କୁହାଯାଏ? ମିଶନ ପ୍ରେସ୍ ବୋଲି କୁହାଯାଏ। 1837 ମସିହାରେ ଯେଉଁ ପତ୍ରପତ୍ରିକା, ଯେଉଁ ମୁଦ୍ରଣ ଯନ୍ତ୍ର, ଯେଉଁ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରାଯାଇଥିଲା ବନ୍ଧୁଗଣ, ତାକୁ କ'ଣ କୁହାଯାଏ? ମିଶନ ପ୍ରିଣ୍ଟିଂ ପ୍ରେସ୍ ବୋଲି କୁହାଯାଇଥାଏ। ଆଉ ବିଦ୍ୟାଳୟ ସ୍ଥାପନ ଯଦି ଆମେ ଦେଖିବା, 1822 ମସିହାରେ ହୋଇଥିଲା। ଆଉ ସମ୍ବାଦପତ୍ର ପରିଚାଳନା, ଏଇଟା ପରିଚାଳନା ହେବ କେବେ? ଦେଖନ୍ତୁ, 1894 ମସିହାରେ। ଏ ତିନୋଟି ଘଟଣାକୁ ଏକତ୍ର କରି ବିଚାର କଲେ ଆମେ କ'ଣ କରିପାରିବା? ଅନୁଭବ କରିପାରିବା ଯେ ଏ ଭିତରେ କ'ଣ ଥିଲା, ଏଥିରେ ଲୁଚିକି ରହିଥିଲା ଯେ ଖ୍ରୀଷ୍ଟ ଧର୍ମର ପ୍ରଚାର। ଏ ତିନୋଟି ଦେଖନ୍ତୁ ବନ୍ଧୁଗଣ, ବିଚାର କଲେ ଆମେ ଅନୁଭବ କରୁ ଯେ ଏହା ମୂଳରେ ଲୁଚିକି ଥିଲା ଗୋଟିଏ ଉପନିବେଶିକ ଅଭିସନ୍ଧି, ତାହା ହେଲା ଖ୍ରୀଷ୍ଟ ଧର୍ମ ପ୍ରଚାର। ତ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଗୁରୁତ୍ୱପୂର୍ଣ୍ଣ, ବହୁତ ହି ସୁନ୍ଦର। ତାପରେ ଦେଖନ୍ତୁ, ସାହିତ୍ୟ ସଂରଚନା କହିଲେ କେବଳ ଗଳ୍ପ, କବିତା, ଉପନ୍ୟାସକୁ ବୁଝାଏ ନାହିଁ, ତାହେଲେ କାହାକୁ ବୁଝାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ବନ୍ଧୁଗଣ, ଉତ୍ତର କ'ଣ କରିବେ? ଦେଖନ୍ତୁ, ସାହିତ୍ୟ ସଂରଚନା କହିଲେ କେବଳ ଗଳ୍ପ, କବିତା, ଉପନ୍ୟାସକୁ ତ ବୁଝାଏ ନାହିଁ। ଏହା ଧର୍ମ, ଦର୍ଶନ, ବିଜ୍ଞାନ, ଇତିହାସ, ଦେଖନ୍ତୁ, ରାଜନୀତି, ଜୀବନୀ, ଭ୍ରମଣ କାହାଣୀ, ସ୍ମରଣୀୟ ଘଟଣାର ବିସ୍ତୃତ ବିବରଣୀ ଆଦି। ଦେଖନ୍ତୁ ବନ୍ଧୁଗଣ, ଯାବତୀୟ ବିଦ୍ୟା ଆଉ ଉପଲବ୍ଧ ଜ୍ଞାନ ଚର୍ଚ୍ଚା ସହ ନିବିଡ଼ ସମ୍ପର୍କକୁ ବୁଝାଏ। ତେଣୁ ଏସବୁ ବିଷୟ ବସ୍ତୁ ଖୁବ୍ ଯତ୍ନ ସହକାରେ ସ୍ଥାନିତ ହୋଇଛି ଉତ୍କଳ ସାହିତ୍ୟ ପତ୍ରିକାରେ। ଏହା କେବେ ପ୍ରକାଶିତ ହୋଇଥିଲା? 1897 ମସିହାରେ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ ବନ୍ଧୁଗଣ, ଫକୀର ମୋହନଙ୍କ କେଉଁ ଦୁଇଟି ଗଳ୍ପ ବାଲେଶ୍ୱର ସମ୍ବାଦ ବାହିକାରେ ପ୍ରକାଶିତ ହୋଇଛି? ତାହେଲେ ଉତ୍ତର କ'ଣ କରିବେ? ଫକୀର ମୋହନଙ୍କ କେଉଁ ଦୁଇଟି ଗଳ୍ପ? ଆଶ୍ଚର୍ଯ୍ୟ ସ୍ୱପ୍ନ ଆଉ ମୁହଁରେ ନିଆଁ। ଭାଇରେ, ମୁହଁରେ ନିଆଁ କେମିତି? ତ ଦେଖନ୍ତୁ, ଫକୀର ମୋହନଙ୍କ କେଉଁ ଦୁଇଟି ଗଳ୍ପ ବାଲେଶ୍ୱର ସମ୍ବାଦ ବାହିକାରେ ପ୍ରକାଶିତ ହୋଇଛି? ବାଲେଶ୍ୱର ସମ୍ବାଦ ବାହିକାରେ। ତ ଏହାର ଉତ୍ତର ହେଇଯିବ ଆଶ୍ଚର୍ଯ୍ୟ ସ୍ୱପ୍ନ। ତ କେମିତି ସ୍ୱପ୍ନ ହୋଇଥିବ, ସେଇ ତାଙ୍କ ଗଳ୍ପକୁ ପଢ଼ିଲେ ହିଁ ଜାଣିପାରିବେ। ଆଉ ମୁହଁରେ ନିଆଁ, ଭାଇରେ, ମୁହଁରେ ବି ନିଆଁ ଲାଗେ ନା କ'ଣ? ତ ଦେଖନ୍ତୁ, ଯାହା ବି ହେଉ, ତ ଏହାର ସଠିକ୍ ଉତ୍ତର ହେଇଯିବ ଆଶ୍ଚର୍ଯ୍ୟ ସ୍ୱପ୍ନ ଆଉ ମୁହଁରେ ନିଆଁ। ଏଇଟା ବାଲେଶ୍ୱର ସମ୍ବାଦ ବାହିକାରେ ପ୍ରକାଶିତ ହୋଇଛି ଫକୀର ମୋହନଙ୍କର ଦୁଇଟି ଗଳ୍ପ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? ଇତିହାସ ସୃଷ୍ଟି କରିବା, ଦେଖନ୍ତୁ, ଇତିହାସ ସୃଷ୍ଟି କରିଥିବା ପ୍ରାଣସ୍ପର୍ଶୀ କେଉଁ ଗଳ୍ପଟି, ଦେଖନ୍ତୁ ବନ୍ଧୁଗଣ, 1898 ମସିହା ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟର ପ୍ରକାଶ ପାଇଛି ବୋଲି ପଚାରିଛି। ତ 1898 ମସିହାରେ ରେବତୀ, ଏ ରେବତୀ ପତ୍ରପତ୍ରିକା ଏଇ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଇତିହାସ ସୃଷ୍ଟି କରିଥିବା ପ୍ରାଣସ୍ପର୍ଶୀ ଏ ରେବତୀ ଗଳ୍ପ ହେଲା। ଏଇଟା ପତ୍ରପତ୍ରିକା ନୁହେଁ, ଏଇଟା ଗୋଟେ ଗଳ୍ପ ଅଟେ। ଏଇ ଗଳ୍ପଟି ଦେଖନ୍ତୁ, 1898 ମସିହାରେ ଅକ୍ଟୋବର ମାସରେ ଏଇଟା ଉତ୍କଳ ସାହିତ୍ୟର ଗୋଟେ ପ୍ରକାଶ ପାଇଛି। ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଦେଖନ୍ତୁ କ'ଣ ପଚାରିଛି। ଫକୀର ମୋହନଙ୍କ ପ୍ରଥମ ଉପନ୍ୟାସ ଡ୍ୟାସ୍ ଉତ୍କଳ ସାହିତ୍ୟରେ 1897 ମସିହାରୁ 1899 ମସିହା ପର୍ଯ୍ୟନ୍ତ ବିଭିନ୍ନ ସଂଖ୍ୟାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବେ? ଫକୀରମୋହନଙ୍କ, ବନ୍ଧୁଗଣ, ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାଁ କ'ଣ? 6 ମାଣ 8 ଗୁଣ୍ଠ। ତ ଆପଣମାନେ ଜାଣିଥିବେ 6 ମାଣ 8 ଗୁଣ୍ଠ, ଏଇଟା ହେଉଛି ଫକୀରମୋହନଙ୍କର ପ୍ରଥମ ଉପନ୍ୟାସ। ଉତ୍କଳ ସାହିତ୍ୟରେ ଦେଖନ୍ତୁ, ଉତ୍କଳ ସାହିତ୍ୟ ପତ୍ରପତ୍ରିକା ଆପଣମାନେ ଜାଣିଥିବେ, 1897 ମସିହାରେ ଏଇଟା କ'ଣ ହେଇଥିଲା? ପ୍ରକାଶିତ ହୋଇଥିଲା। ତ ସେ 1897 ମସିହାରୁ ଉଣେଇଶହ, ସରି, 1899 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ସଂଖ୍ୟାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା। ତ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର। ତ ବର୍ତ୍ତମାନ ପାଇଁ ଏତିକି ଥିଲା ବନ୍ଧୁଗଣ କ୍ୱେଶ୍ଚନ୍। ଲାଇକ୍, ସେୟାର କରିଦେବେ। ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଭିଡ଼ିଓ ତଳ ପଟେ। ଆପଣମାନେ କମେଣ୍ଟ ବି କରନ୍ତୁ। ଆପଣମାନେ କମେଣ୍ଟ ବି କରିବେ ନାହିଁ। ଆପଣମାନେ କେବେ ବି କମେଣ୍ଟ କରନ୍ତି ନାହିଁ, କରିବେ କମେଣ୍ଟ ଭିଡ଼ିଓର ତଳ ପଟେ। ବହୁତ ହି ଭଲ ଲାଗେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ଆଉ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଜୟ ହିନ୍ଦ ବନ୍ଧୁଗଣ।